ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୂରରେ ଆପଣମାନେ ଦେଖିବାକୁ ପାଇବେ କି ଧନ ଏପଟେ କମ୍ପାନୀର ସେୟାର ପାଇବା ପାଇଁ ଆଉ ଆଦି ନଥିବା ସମୟରେ ଧନ ସେ କମ୍ପାନୀ ଓକିଲଙ୍କ ସହିତ କଥା ହୁଅନ୍ତି। ଆଉ ଓକିଲ କହନ୍ତି କି ଏବେ ଆପଣ କମ୍ପାନୀ ଇନଚାର୍ଜ ହେଇପାରିବେ, କିନ୍ତୁ ଆଦି ସାର୍ଙ୍କ ବିନା ପରମିସନରେ କମ୍ପାନୀର କୌଣସି ସେୟାର ବିକ୍ରି କରିପାରିବେ ନାହିଁ। ହଁ, ଯଦି ଆଦି ସାର୍ ନ ରହନ୍ତି, ତେବେ ଦାସ ପୁରା ଇଣ୍ଡଷ୍ଟ୍ରି ଆଉ ସବୁ ସେୟାରଙ୍କର ମାଲିକାଣୀ ଆପଣ ହିଁ ହେଇପାରିବେ। ତେବେ ଧନ କହନ୍ତି କି ସେସବୁର ଦରକାର ପଡ଼ିବନି, ମୁଁ ବାସ୍ ଖାଲି ଆଦିକୁ ହେଲ୍ପ କରିବାକୁ ଚାହେଁ ଆଉ ମୋ ଆଦି କେମିତି ଉପରକୁ ଯିବ ସେଟା ଚାହେଁ। ଠିକ୍ ଅଛି। ତାପରେ ଓକିଲ କହନ୍ତି, ଠିକ୍ ଅଛି ମ୍ୟାଡ଼ାମ୍। ତାପରେ ଧନ କହନ୍ତି କି, ପୁଣି କହନ୍ତି କି ଓକିଲକୁ, ଏବେ ବାସ୍ ଆପଣ ଆଦି ଯେ ପେପର ସବୁ ରେଡ଼ି କରିବାକୁ ଦେଇଥିଲା, ତାକୁ ରେଡ଼ି କରିଦିଅନ୍ତୁ। ଓକିଲ କହନ୍ତି, ଠିକ୍ ଅଛି ମ୍ୟାଡ଼ାମ୍, ନିଅ, ଏଥିରେ ସବୁ ପେପର ରେଡ଼ି ହେଇଯାଇଛି ମ୍ୟାଡ଼ାମ୍, ଆପଣ ଖାଲି ଆଦି ସାର୍ଙ୍କ ସାଇନ୍ ଏଥିରେ ନେଇ ଆସନ୍ତୁ। ଧନ କହନ୍ତି କି ହଁ, ମୁଁ ନେଇ ଆସିବି। ଓକିଲ କହନ୍ତି କି ତାହେଲେ ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। ତାପରେ ଧନ କହନ୍ତି, ୟେସ୍, ଆପଣ ଆସିପାରନ୍ତି। ତାପରେ ଶାଲିନୀ ଏପଟେ ଥାଇ କହନ୍ତି, ପିଇସି। ଶାଲିନୀ କହନ୍ତି କି ପିଇସି, ଏ କ'ଣ ସବୁ? ତାପରେ ଏପଟେ ପିଇସି ଥାଇ କହନ୍ତି କି ଆରେ ମା ଧନ, କମ୍ପାନୀ ଓକିଲ କ'ଣ ପାଇଁ ଏଠିକି ଆସିଥିଲା ରେ? ତାପରେ ଧନ କହନ୍ତି କି ପିଇସା, ଆଦିଠୁ ନା ଗୋଟେ ପେପର ସାଇନ୍ କରିବାର ଥିଲା। ପିଇସା କହନ୍ତି, କେଉଁ ପେପର? ଧନ କହନ୍ତି କି ଆଦି ତାଙ୍କୁ କହିଥିଲା କି କମ୍ପାନୀ ଇନଚାର୍ଜ ମୋତେ କରିବା ପାଇଁ, ସୋ କୋର୍ଟ ପେପର ରେଡ଼ି କରିବା ପାଇଁ। ଧନ ଏମିତି କହି ଚା କପ୍ ନେଇ ସିଧା ସୋଫା ଉପରେ ବସି ଯାଆନ୍ତି ଆଉ କହନ୍ତି କି ପିଇସା, ଏ ଆଦି ବି ନା ପୁରା ଛୋଟ ଛୁଆ, ମୋ ବିନା ସେ କିଛି ବି କରିପାରିବନି। ଆରେ, ଏବେ ତ ବଡ଼ ହେଇଗଲୁଣୁ, ନିଜ କମ୍ପାନୀ ନିଜେ ଫ୍ୟାମିଲି ନିଜେ ଦେଖ। ହେଲେ ନା, ସବୁଥିରେ ତାର ମୋର ହେଲ୍ପ ହିଁ ଦରକାର। ତାପରେ ଶାଲିନୀ କହନ୍ତି କି ୟାର ମାନେ କ'ଣ, ମୁଁ ବୁଝିପାରିଲିନି ତ। ଏପଟେ ଧନ କହନ୍ତି କି ଆଦି ତା କମ୍ପାନୀର ହେଡ଼୍ ସେ ମୋତେ କରୁଛି ଆଉ ତା ବିନା ପରମିସନ୍ ଆଉ ସିଏ ନଥିଲେ ବି ମୁଁ କମ୍ପାନୀ ଚଲେଇ ପାରିବି, ତାକୁ ମୁଁ ଡିଷ୍ଟର୍ବ କରିପାରିବିନି ନା, ସେଥିପାଇଁ। ତାପରେ ଶାଲିନୀ କହନ୍ତି, ଏଇଟା କେମିତି ସମ୍ଭବ ହେବ? ଆଦିଙ୍କ ପରେ ଯଦି କେହି ଥାଏ କମ୍ପାନୀର ଦାୟିତ୍ୱ ନେବା ପାଇଁ, ସେ ହେଉଛନ୍ତି ବିକ୍ରାନ୍ତ, ଆଉ ସେ ତମକୁ କହିଦେଲେ? ଶାଲିନୀର କଥା ଶୁଣି ଧନ କହନ୍ତି ଶାଲିନୀକୁ, ବିକ୍ରାନ୍ତର ସେତିକି ଯୋଗ୍ୟତା ହେଇନି ଗୋଟେ କମ୍ପାନୀ ଚଲେଇବା ପାଇଁ। ଯଦି ତାର କମ୍ପାନୀରେ ଚଲେଇବାର ଦକ୍ଷତା ଅଛି, ତାହେଲେ ସେ ଆଗ ଯାଇକି ଗୋଟେ କମ୍ପାନୀରେ ଏମ୍ପ୍ଲୟ ହେଉ, ତାପରେ ଯାଇ କାମ ବିଷୟରେ ଜାଣିପାରିବ ଆଉ ଏକ୍ସପିରିଏନ୍ସ ବି ହେଇଯିବ। ହଁ, ଆଜି ଯାଏ କେବଳ ସେ ଟଙ୍କା ଉଡ଼େଇବା ଛଡ଼ା ଆଉ କିଛି ବି ଜାଣିନି। ଯଦି ବା ତୁ କିଛି ଚାହୁଁଛୁ ସେ କିଛି କରୁ, ତାହେଲେ ତାକୁ କହ ସେ କମ୍ପାନୀରେ ଜଏନ୍ କରୁ। ହଁ, ବ୍ୟସ୍ତ ହନି, ମୁଁ ଆଦି କହି ତାର କମ୍ପାନୀରେ ଗୋଟେ ଭଲ ସାଲାରୀ ପ୍ୟାକେଜ୍ କରିଦେବି। ନା କ'ଣ କହୁଛ ବିକ୍ରାନ୍ତ? ମୁଁ ଠିକ୍ କହୁଛି ତ ବିକ୍ରାନ୍ତ? ତାପରେ ବିକ୍ରାନ୍ତ ହାଲକା ସା ହସି ଦେଇକି ମୁଣ୍ଡ ଟୁଙ୍ଗା ଦିଅନ୍ତି। ଆଉ ଏପଟେ ଧନର ଏମିତି କଥା ଶୁଣି ପିଇସା କହନ୍ତି କି ହଠାତ୍ ଏମିତି କ'ଣ ହେଲା ଯେ ଆଦି କମ୍ପାନୀରେ ଧନଶ୍ରୀକୁ ହେଡ଼୍ କରିବାକୁ ଡିସାଇଡ଼୍ କଲା? ନା, ଏସବୁ ମୋତେ କାହିଁ ଠିକ୍ ଲାଗୁନି, ମୋତେ କିଛି ଗଡ଼ବଡ଼ ହିଁ ଲାଗୁଛି ଏଥିରେ।